ବଢ଼ୁଛି ବାରବାଟୀ ରୋମାଞ୍ଚ, ଆରମ୍ଭ ହୋଇଛି କାଉଣ୍ଟଡାଉନ। ମଝିରେ ଆଉ ଗୋଟିଏ ଦିନ, 9 ତାରିଖରେ ବାରବାଟୀ ଟକ୍କର। ମୁହାଁମୁହିଁ ଏବେ ଭାରତ ଓ ଦକ୍ଷିଣ ଆଫ୍ରିକା। ପ୍ରସ୍ତୁତି ପ୍ରାୟ ଚୂଡ଼ାନ୍ତ। ଷ୍ଟାଡିୟମ ରେଡି, ପିଚ୍ ପ୍ରସ୍ତୁତ। ଆଜି ଦୁଇ ଦଳର ସବୁ ଖେଳାଳି ଆସି ପହଞ୍ଚିବେ। 5 ତାରିଖରେ ଦକ୍ଷିଣ ଆଫ୍ରିକାର କିଛି ଖେଳାଳି ଆସି ପହଞ୍ଚିଥିଲେ। ଗତକାଲି ହାର୍ଦ୍ଦିକ ପାଣ୍ଡ୍ୟା ପହଞ୍ଚିଛନ୍ତି, ଆଜି ଅନ୍ୟ ଖେଳାଳିମାନେ ପହଞ୍ଚିବେ। ଓସିଏ ପକ୍ଷରୁ ଖେଳାଳିଙ୍କୁ ସ୍ୱାଗତ କରିବା ପାଇଁ ବ୍ୟାପକ ବନ୍ଦୋବସ୍ତ ହୋଇଛି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଖେଳାଳିଙ୍କୁ ବିମାନ ବନ୍ଦରରୁ ହୋଟେଲକୁ ଅଣାଯିବ ଏବଂ ଗତକାଲି ପାଣ୍ଡ୍ୟା ଆସିବା ବେଳେ ରାସ୍ତାର ବିଭିନ୍ନ ସ୍ଥାନରେ ଫ୍ୟାନ୍ମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ଭାଇ ବି କହିଲେ, ହାତ ଟିକେ ହଲେଇ ଗଲେ। ହଁ, ଖୁସି ଖୁସି ସେତିକି ଦେଖିବା ପାଇଁ 3 ଘଣ୍ଟା ହେଲାଣି ଠିଆ ହେଇକି ରହିଛି।
ଆମେ ସନ୍ଧ୍ୟା 8ଟାରୁ ଅପେକ୍ଷା କରିଥିଲୁ ହାର୍ଦ୍ଦିକ ପାଣ୍ଡ୍ୟାକୁ ଦେଖିବା ପାଇଁ, ଆଉ ବର୍ତ୍ତମାନ ଆସିକି ବର୍ତ୍ତମାନ ପହଞ୍ଚିଲେ ହାର୍ଦ୍ଦିକ ପାଣ୍ଡ୍ୟା।
ହାର୍ଦ୍ଦିକ ପାଣ୍ଡ୍ୟା ସାର୍ଙ୍କୁ ଦେଖିଲୁ ଯେ ଆମକୁ ବହୁତ ଭଲ ଲାଗିଲା। ଗୋଟେ ଆମ ଭଳିଆ କମନ୍ ଆସିକି ହାଏ ହ୍ୟାଲୋ କଲେ ସବୁ ଫ୍ୟାନ୍ ମାନଙ୍କୁ।
ବାରବାଟୀରେ ମ୍ୟାଚ୍ ଦେଖିବା ପାଇଁ ମୁଁ ବାଙ୍ଗାଲୋରରୁ ଆସିଛି ଫ୍ଲାଇଟ୍ ନେଇକି, that B IndiGo. କାଲି ସୁଦ୍ଧା ବାଙ୍ଗାଲୋରରେ ଇଣ୍ଡିଗୋ ସବୁ ବନ୍ଦ ଥିଲା, ଆପଣ ଜାଣିଛନ୍ତି, ଅଲ୍ ଇଣ୍ଡିଆ। କିନ୍ତୁ ଆଜି ଆମେ ଏତେ ଭାଗ୍ୟବାନ, ବାରବାଟୀରେ ଖେଳ ଦେଖିବୁ ବୋଲି ଭଗବାନ ଜଗନ୍ନାଥ କହିଲେ, ନାଇଁ ନାଇଁ, ଠିକ୍ ଅଛି, ଆଜି ଇଣ୍ଡିଗୋ ଫ୍ଲାଇଟ୍ ଆଜି ଆମର ସବୁ ଚାଲିବ। ଯାଉ ଭଗବାନ ଦୟାରୁ ଆମେ ଆସି ପହଞ୍ଚିଲୁ। 9 ତାରିଖ ଦିନ ପାଇଁ ଟିକେଟ୍ ରେଡ଼ି, ଆମେ ଯାଇକି ଖେଳ ଦେଖିବୁ ଆଉ ଇଣ୍ଡିଆକୁ ଜିତେଇବୁ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।